ଗୋମାତା ବୋଲି କହୁଛୁ, ତାଠୁ ବାଛୁରୀ ନାଁରେ ଲୁଟିକିରି କ୍ଷୀର ନେଉଛୁ। କିନ୍ତୁ କୁକୁରଟି ବିଶ୍ୱସ୍ତ। ତୁ ମହାତ୍ମା ଗାନ୍ଧୀ ହେଇପାରିଲୁନି, ମୁଁ ଗାନ୍ଧିଜୀ ହେଇପାରିଲୁନି, ତ କାହିଁକି ହେବି? ମୁଁ ମୋ ପରି ହେବି। ଯେଉଁ ଆପଣ କହିଲେ ଯେ ବିରାଡ଼ି କ୍ରସ୍ କରିଗଲେ ଅମୁକଟା ହେଇଯାଏ, ତାର ପ୍ରମାଣ ଦରକାର। ବହି ଖଣ୍ଡକରେ ସେଇ ସମ୍ବିଧାନ ଯେଉଁଟା ଆମକୁ ସାଧାରଣତନ୍ତ୍ର କଲା, ସେଥିରେ କ'ଣ ଲେଖା ହେଇଛି?
ନମସ୍କାର ଦର୍ଶକ ବନ୍ଧୁ। ତେବେ ଆପଣମାନେ ନିୟରଲି ଆପଣଙ୍କ ଜୀବନ କାଳ ଭିତରେ ଯେତେ ବି ସାଇନ୍ସ ପଢ଼ିଥିବେ ବା ବିଜ୍ଞାନ ସମ୍ମତ କାରଣ ଭିତରେ ଆପଣ ପଶିଥିବେ, ଯଦି ଆପଣ ଜାଣିଥିବେ ଯେ ଆମେ ନର୍ମାଲି ଯେତେବେଳେ ଗାଁକୁ ଯାଉ, ବିଲେଇ ପାସ୍ କରିଗଲା, ଟିକେ ରହିଯାଏ, ଦୁଇ ପାଦ ଘୁଞ୍ଚିଯାଅ, ତିନି ପାଦ ଘୁଞ୍ଚିଯାଅ, ଛେପ ପକେଇ ଦିଅ, ଇଏ ସବୁ ଆପଣ ଶୁଣିଥିବେ। ୟାକୁ ଯେତେବେଳେ ଜେନେରେଟ୍ କରିଥିବା ଲୋକ ବା ୟାକୁ ଯେତେବେଳେ ତିଆରି କରାହେଇଥିବ ଯେ ଜଣେ ବିଲେଇ ପଶିଗଲା କି ବାଘ ଖାଇଗଲା, ଇଏ ସବୁ ଯେଉଁ ଜିନିଷ ଯେତେବେଳେ କ୍ରିଏଟ୍ କରାହେଇଥିବ, ସେମିତିଆ ଗୋଟେ ପ୍ରଫେସନାଲ୍ ଲୋକ ହେଇଥିବ ବା ସେମିତିଆ ଜଣେ ଜ୍ଞାନୀ ଲୋକ ହେଇଥିବ ଯିଏ କହିଥିବ, ଯାହାଦ୍ୱାରା କି ତା କଥା ଶୁଣିକି ଲୋକମାନେ ପ୍ରେରିତ ହେଇଥିବେ ଯେ ନାଇଁ, ଏମିତିଆ ଅନ୍ଧବିଶ୍ୱାସ ଗୋଟେ ମୁଣ୍ଡରେ କ୍ରିଏଟ୍ କରିବା। ତେବେ ଏହାକୁ ନେଇ ଆମେ ଆସିଛୁ ପ୍ରତାପ ସାର୍ଙ୍କ ପାଖକୁ। ପ୍ରତାପ ରଥ ସାର୍, ଆପଣମାନେ ତାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତ ତାଙ୍କୁ କେହି କେହି କୁହନ୍ତି ହେତୁବାଦୀ, କିନ୍ତୁ ମୁଁ କୁହେନି, କାରଣ ନା ଯାହାର ହେତୁ ରହିଛି, ଯିଏ ହୁ ନୋଜ୍ ସାଇନ୍ସ, ତ ତାଙ୍କୁ ଆମେ କହିବା ଯେ he is a scientist ବା ସାଇନ୍ସ ପଛର ଯେଉଁ ଜ୍ଞାନଟା ରହିଛି ବା ସାଇନ୍ସ ବିହାଇଣ୍ଡ ଇଟ୍ ସେ ଜାଣିଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ କହିବା ଜଣେ ଶିକ୍ଷାବିତ୍, ଏକାଧାରରେ ସେ ଜଣେ ସମାଜସେବୀ ମଧ୍ୟ। ତ ତାଙ୍କ ପାଖକୁ ଆମେ ପଚାରିବା ଯେ କ'ଣ ରହିଛି ସେ ଯେଉଁ ଶିକ୍ଷିତ ମୂର୍ଖମାନଙ୍କର କଥା, ତାଙ୍କଠୁ ଜାଣିବା। ସାର୍ ନମସ୍କାର, ସୂଚନା ଟିଭିକୁ ସ୍ୱାଗତ। ତ ସେଇ ଲୋକମାନଙ୍କ କଥା ଆମେ କଥା ହେବା ଯେଉଁମାନେ କି ନିଜେ ଶିକ୍ଷିତ କିନ୍ତୁ ଲୋକମାନଙ୍କ ପାଖରେ ଯେଉଁ ଡେପିକ୍ଟ କରନ୍ତି ଯେ ନାଇଁ, ଏଇ ଜିନିଷଟା ଠିକ୍, ସେଇ ଜିନିଷଟା ଠିକ୍, ସେଇ କଥା ଆମେ କଥା ହେବା। ତ ତାଙ୍କ ବିଷୟରେ ଆପଣ କ'ଣ କହିବେ?
ମୁଁ ପ୍ରଥମେ ଟିକେ ତୁମର ବ୍ୟବହାର କରିଥିବା ଶବ୍ଦକୁ ଟିକେ ସୁଧାରିବାକୁ ଚାହିଁବି। ଆମେ ତାକୁ ଅନ୍ଧବିଶ୍ୱାସ ବୋଲି କହିବାନି, କାହିଁକିନା ଯାହାର ଆଖିକୁ ଦିଶୁନି ତାକୁ ଅନ୍ଧ ବୋଲି ଆମେ କହୁଛୁ। ଇଂରାଜୀ ଗୋଟେ ଶବ୍ଦ ଯେଉଁଟା ଇଂରାଜୀ ଭାଷାରେ ସେମାନେ ତାକୁ ରିଫାଇନ୍ କଲେଣି, ପର୍ସନ୍ ୱିଥ୍ ଭିଜୁଆଲ୍ ଇମ୍ପେୟାରମେଣ୍ଟ, ଆଉ ବ୍ଲାଇଣ୍ଡ ବୋଲି କହୁନାହାନ୍ତି। ତେଣୁ ଆମେ ତାଙ୍କର ଆତ୍ମସମ୍ମାନ ବୋଧକୁ ହାନି ଆସିଲା ଭଳିଆ ଶବ୍ଦ ବ୍ୟବହାର କରିବାନି। ଆମ ଓଡ଼ିଆରେ ବହୁତ ପ୍ରକାର ଅନ୍ୟ ଶବ୍ଦ ଅଛି, ଅଯୌକ୍ତିକ, ଅବୈଜ୍ଞାନିକ, ଅମୂଳକ, ଭିତ୍ତିହୀନ, ଯାହା ଆପଣ କହିବେ ଆମେ ଭିତ୍ତିହୀନ ଚିନ୍ତାଧାରା ବୋଲି କହିବା। ଯିଏ କହିଦେଲା ବୋଲି ମୁଁ ସେଇଟା ଫଲୋ କରିବି। ଆଉ ଯେଉଁଟା ତୁମେ କହିଲ ବର୍ତ୍ତମାନ ଯେ କିଏ ଜଣେ ମହାଜ୍ଞାନୀ କହିଥିବେ, ତା ବି ନୁହଁ। ଚାଲି ଆସିଛି, ମୋ ବାପା କହିଲେ, ମୋ ଗୁରୁ କହିଲେ, ସେ ଗୁରୁଙ୍କ ଗୁରୁ କହିଥିବେ। ମାନେ ଥଟ୍ଟା ଲାଗେ, ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଉଛି। ଏଇଟା ଆର୍ମିରେ ହୁଏ ବୋଲି ଥଟ୍ଟା କରୁଥିଲେ ଯେ ଜଣେ କମାଣ୍ଡର ତାଙ୍କର ନୂଆ କାର୍ଯ୍ୟଭାର ଗ୍ରହଣ କଲା ପରେ ଦେଖିଲେ ଯେ ଗୋଟେ ବେଞ୍ଚଟିଏ ପଡ଼ିଛି, ତା କାଠ ମାନେ ବେଞ୍ଚଟେ, କିନ୍ତୁ ଦୁଇଟା ସେଣ୍ଟ୍ରି ତାକୁ ଜଗୁଛନ୍ତି, 24 ଘଣ୍ଟା ତାଙ୍କର ଡ୍ୟୁଟି ପଡ଼ୁଛି। ସେ ପଚାରିଲେ ଏଇଟା କ'ଣ? ନା ଏଇଟା ଆଜ୍ଞା ହେଇ ଆସୁଛି, ଆଉ ଆର୍ମି ଫାର୍ମିରେ ବହୁତ ହେଇ ଆସୁଛିରେ ମଧ୍ୟ ଯାଏ, ଆମ ଜୀବନଟା ବି ଯେମିତିଆ ସେ ବି ସେମିତିଆ ହେଇ ଆସୁଛି। ତାଙ୍କୁ ଟିକେ କୌତୂହଳ ଲାଗିଲା। ସେ ତଥାପି ୟୁଜୁଆଲି ପଚାରନ୍ତି, ତାଙ୍କ ପୂର୍ବସୂରୀଙ୍କୁ ପଚାରିଲେ ଏଇଟା କ'ଣ? ସେ ବି କହିଲେ ଭାଇ ମୁଁ ଜାଣିନି, ଏଇଟା ତ ହେଉଥିଲା, ଚାଲିଛି ଚାଲିଛି। ପଚାରି ପଚାରି ତାଙ୍କ 10 ଜଣ କମାଣ୍ଡରଙ୍କ ପଛକୁ ଗଲା। କମାଣ୍ଡର ମାନେ ବହୁତ ସମୟ ରହନ୍ତିନି, ବର୍ଷେ 2 ବର୍ଷରେ ଚେଞ୍ଜ ହୁଅନ୍ତି। ସୋ 10-15 ବର୍ଷ ଗଲା ପରେ ଯିଏ ଯେଉଁ ରିଟାୟାର କରି ଯେଉଁ କମାଣ୍ଡର, ତାଙ୍କୁ ପଚାରିଲେ, ତାଙ୍କ ଉତ୍ତର ହେଲା କ'ଣ ଏପର୍ଯ୍ୟନ୍ତ ସେ ବେଞ୍ଚର ରଙ୍ଗଟା ଶୁଖିନାହିଁ? ଭାବନ୍ତୁ କେତେବେଳେ ଜଣେ କମାଣ୍ଡରଙ୍କ ବେଞ୍ଚରେ ରଙ୍ଗ ଲାଗିଲା, ସେ କହିଦେଲେ ଯେ ଏଠି କିଏ ବସିଯିବ କାଳେ, ଏଇ ଦୁଇଟା ସାଇଡ଼୍ରେ ଲଗେଇଦେ, ସେ 24 ଘଣ୍ଟା ଦେଖିବେ। ଆଉ ଶୁଖିଲା ପର୍ଯ୍ୟନ୍ତ କହିନାହାନ୍ତି, ଚାଲିଲା ଜୀବନ ତମାମ ଆମର ସେଇ ଚାଲିଲା ପ୍ରଶ୍ନ ନ ପଚାରି। ଆମ ଜୀବନରେ ହଜାର ଉଦାହରଣ, ହଜାର ଉଦାହରଣ ପ୍ରଶ୍ନ ନ ପଚାରି। ସାଧାରଣତନ୍ତ୍ର ଦିବସ ବଡ଼ ଉତ୍ସାହର ସହିତ ଆମେ ଘଣ୍ଟ ବଜେଇ ପ୍ୟାରେଡ଼ କରି ଆମେ ସାଲୁଟ୍ ମାରିକିରି ବୁଝିବୁ, ବୁଝିଛୁ ସେଥିରେ ଆମକୁ କ'ଣ ଦିଆହେଇଛି? ବୁଝିଛୁ କି ସାଧାରଣ ଗୋଟିଏ ଭାରତୀୟ ପାଇଁ ସେ ବହି ଖଣ୍ଡକରେ ସେଇ ସମ୍ବିଧାନ ଯେଉଁଟା ଆମକୁ ସାଧାରଣତନ୍ତ୍ର କଲା, ସେଥିରେ କ'ଣ ଲେଖା ହେଇଛି? ମୂଳ Liberty of thought and expression, ଚିନ୍ତାଧାରା ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା। ମୋତେ ଗୁରୁ କହିଲେ, ବାପା କହିଲେ, ଆଇନଷ୍ଟାଇନ୍ କହିଲେ, ସେ ପ୍ରତାପ ରଥ କହିଲେ, ସେଗୁଡ଼ାର କିଛି ମୋର ଲେନାଦେନା ନାହିଁ, ମୋର ସେଥି ସହିତ ସମ୍ପର୍କ ନାହିଁ। ମୋତେ ଯାହା କହିଲ ତାକୁ କିଛି ପ୍ରମାଣ ଦେଖାଇ ପାରିବ କିମ୍ବା ଗୋଟେ ସୁନ୍ଦର ଭାବରେ ଯୌକ୍ତିକ ଥିଓରି ଦେଇପାରିବ, ଯେଉଁଟା ଖଞ୍ଜିକିରି ଗୋଟେ କ'ଣ ଇନଫର କରି ହେଉଥିବ ଯେ ଏଥିରୁ ଆଣି ହେଉଥିବ ଯେ ହଁ, ଏଇ ଥିଓରି ହେଲେ ଏଇଆ ହେବା କଥା, ତାକୁ ମୁଁ ଟେଷ୍ଟ କରିପାରିବି। ଏଇ ଦୁଇଟା ଜିନିଷ ନଥିଲେ ମୁଁ ଆଉ କାହା କଥା ଶୁଣିବି ନାହିଁ। ସେଇଟା ମୋ ସମ୍ବିଧାନ ମୋତେ ସେ ଅଧିକାର ଦେଇଛି। ଶୁଣନ୍ତୁ, ଭାରତରେ ଆମେ ଅଧିକାର ଶବ୍ଦ ବୁଝିନୁ। ଭାରତରେ କ'ଣ ବୁଝିଛୁ? ଦୟା, ମାୟା, କରୁଣା। ସମସ୍ତେ ଦୟାରେ ଦେଉଛନ୍ତି। ବାପା ମା ଆମକୁ ଦୟାରେ ଜୀବନ ଦେଇଛନ୍ତି, ସମାଜ ଆମକୁ ଦୟାରେ ଟିକେ ପାଠ ପଢ଼ିବାକୁ ଦେଇଛି। ନାହିଁ, ମୋର ଅଧିକାର। କେଉଁ ଭାରତୀୟ କହୁଛି ମୋର ପାଠ ପଢ଼ିବା ଅଧିକାର ଅଛି? କେଉଁ ଭାରତୀୟ କହୁଛି ମୋର ହେଲ୍ଥ ସର୍ଭିସ୍ ପାଇବାର ଅଧିକାର ଅଛି? ମୁଁ ଜଣେ ଭାରତୀୟ, ମୋତେ ମୋ ସମ୍ବିଧାନ ଦେଇଛି, କାହା ଦୟାରେ ନୁହଁ, କେଉଁ ପ୍ରଧାନମନ୍ତ୍ରୀ, କେଉଁ ମୁଖ୍ୟମନ୍ତ୍ରୀଙ୍କ ଦୟାରେ ନୁହଁ। ଏଇଟା ମୋ ସମ୍ବିଧାନ ମୋତେ ଦେଇଛି। ନା ଆମେ ପିଲାଙ୍କୁ କହୁଛୁ, ନା ବୁଝିଛୁ, ନା କହୁଛୁ। ତେଣୁ ମୋର ଯେଉଁ ପ୍ରଶ୍ନ ପଚାରିବାର ଅଧିକାର, ସେଇଟା ମୋର ରକ୍ତଗତ, ଜନ୍ମଗତ। ମୁଁ ଏଠି ଜନ୍ମ ହେଲି ଭାରତରେ, ଭାରତୀୟ ହେଲି ମାନେ ସେଇଟା ଆସିଗଲା ମୂଳ। ଭାରତୀୟ ଛୁଆଙ୍କୁ ଏଇ କଥା ଆମେ କହୁନି, ଭାରତୀୟ ଛୁଆଙ୍କୁ କହୁନାହିଁ ଯେ ତୁ, ଆମେ ପ୍ରତ୍ୟେକ ଭାରତୀୟ ଏକ ଅଦ୍ୱିତୀୟ ଅନନ୍ୟ ଭାରତୀୟ। କାହିଁକି ଏ ଦୁନିଆରେ ଆଉ ଗୋଟିଏ ମଣିଷ ପରି ମଣିଷଟିଏ ତିଆରି ହେଇନାହିଁ, ହେଇପାରିବ ନାହିଁ, ଅସମ୍ଭବ। ଏ ଯେଉଁ ଏକତ୍ୱ, ଏ ଯେଉଁ ଅନନ୍ୟତା, ୟାକୁ ଆମେ ସମ୍ମାନ ଦେବା ଶିଖିଲୁନି। ଯଦିଓ ଆମ ସମ୍ବିଧାନରେ ଲେଖା ହେଇଛି assuring the dignity of the individual, ଅର୍ଥ ପ୍ରତ୍ୟେକ ବ୍ୟକ୍ତିର ଅନନ୍ୟତା ଓ ସମ୍ମାନବୋଧକୁ ନିଶ୍ଚିତ କରିବା। କେହି କେବେ ହେଲେ କାହାକୁ ନୁହେଁ, ତୁ ଗୋଟେ କ'ଣ, ତୁ ଏଇଟା ହେଇପାରିଲୁନି, ତୁ ମହାତ୍ମା ଗାନ୍ଧୀ ହେଇପାରିଲୁନି, ମୁଁ ଗାନ୍ଧିଜୀ ହେଇପାରିଲୁନି। ତୁ କାହିଁକି ହେବି? ମୁଁ ମୋ ପରି ହେବି, ମୁଁ କେବଳ ମୋ ପରି ହିଁ ହେବି। ମୋର ଅଧିକାର ଅଛି, ମୋର ରକ୍ତଗତ ଜନ୍ମଗତ ଅଧିକାର, ମୁଁ ମୋ ପରି ହେବି। ମୁଁ କେଉଁ ଭଳି ହେଲି, ଜନ୍ମ ହେଲି, ମୁଁ ନିଜକୁ ନିଜେ ଖଞ୍ଜିକିରି ହେଇନି। ମୋର ଯେଉଁ ବ୍ୟକ୍ତିତ୍ୱ ସେଇଟା ନିଜକୁ ନିଜେ ମନକୁ ମନ ହେଇଯାଇନି। ଗୋଟେ ଗଢ଼ଣରେ ମୁଁ ଗଢ଼ିଛି, ସେଇଭଳି ଭାବରେ ବଢ଼ିଛି। ମୋତେ ମୋ ବାଟରେ ବଢ଼ିବାକୁ ଦିଅ। ମୁଁ ଚାଲିପାରୁନି, ମୋତେ କାହା ସାଙ୍ଗେ ଦୌଡ଼ିବାକୁ କହନି। ମୋର ଟିକେ ବୁଦ୍ଧି କମ୍, ମୋତେ ଆଇନଷ୍ଟାଇନ୍ ହେବାକୁ କହନି, କିନ୍ତୁ ମୋର ଆତ୍ମସମ୍ମାନ ବୋଧ ତୁମେ ନେଇପାରିବନି, କାହିଁକିନା ମୁଁ ଭାରତୀୟ, ମୋର ସେ ଅଧିକାରଟା ଅଛି। ଏଇଟା ପ୍ରତ୍ୟେକ ଭାରତୀୟ ଉପଲବ୍ଧି କରିବା ଉଚିତ। ଏଇଟା ହିଁ ମୂଳ। ତେଣୁ ଯିଏ ବର୍ତ୍ତମାନ ବିଭିନ୍ନ ଷ୍ଟେଟମେଣ୍ଟ ସବୁ ଦେଲେ, ଯେଉଁ ଆପଣ କହିଲେ ଯେ ବିରାଡ଼ି କ୍ରସ୍ କରିଗଲେ ଅମୁକଟା ହେଇଯାଏ, ତାର ପ୍ରମାଣ ଦରକାର।
ହଁ, ଗୋଟେ ରାସ୍ତାରେ ମନେକର 50 ଜଣ ଯାଉଛନ୍ତି, 50 ଜଣ ଯାଉଛନ୍ତି, ବିରାଡ଼ି ପାସ୍ କରିଗଲା, that means 50 ଜଣଙ୍କର କିଛି ନା କିଛି ଗୋଟେ ଅଶୁଭ ହେବ।
ଦେଖନ୍ତୁ, ପ୍ରଥମ କଥା ହେଲା
ଲାଇଫଟା ସେମିତିରେ ବି ଅନସର୍ଟନ୍। ତ ମନେକର ତା ପରଦିନ ଗଲାବେଳକୁ ସମସ୍ତେ ଟ୍ରେନ୍ ଲାଇନ୍ ତଳେ 50 ଜଣ ଯାକ ସଫା ହେଇଯାଇଛନ୍ତି, ତ ସେଠି ଗୋଟେ ନୂଆ କ୍ରିଏଟ୍ ହେଇଗଲା ସମସ୍ତଙ୍କ ପାଖରେ।
ଦେଖନ୍ତୁ, ବିରାଡ଼ି ବିଚରା ତା ବାଟରେ ଯାଉଛି। ଆମ ରାସ୍ତାଘାଟ ଯାହା ହେଲାଣି, ମଣିଷଟେ କ୍ରସ୍ କରିବା ତ ମୁସ୍କିଲ ହେଇଯାଉଛି। ବିରାଡ଼ି ତକ ବହୁତ ରାସ୍ତାରେ ଆଜିକାଲି ବିରାଡ଼ି ରାସ୍ତା କ୍ରସ୍ କରୁନାହାନ୍ତି, ଆଉ ମଣିଷକୁ ଟ୍ରଷ୍ଟ କରୁନାହାନ୍ତି। କେଉଁ ଜାଗାରେ ଟ୍ରଷ୍ଟ କରୁଛନ୍ତି? କେଉଁ ଜାଗାରେ ଯେଉଁଠି ଟିକେ ସ୍ପିଡ଼ କମ୍ ଥିବ। ଆପଣ ହାଇୱେରେ ବିରାଡ଼ିଙ୍କୁ ଦେଖିବେନି, ଏ ଯେଉଁ ଫ୍ଲାଏଓଭରରେ ବିରାଡ଼ିଙ୍କୁ ଦେଖିବେନି। ବିରାଡ଼ି ଗୋରୁ ଆଉ ମୁଁ ଟିକେ ଆସିବି, ଆପଣ ଦେଖିବେ ଗୋମାତାଙ୍କୁ ସେମାନେ ଜାଣିଛନ୍ତି ଶାସନ ବଦଳିଗଲାଣି, ତେଣୁ ସିଏ ଜାଣିଛନ୍ତି ଏଇଟା ତାଙ୍କ ଏରିଆ। ସେମାନେ ଯେତେବେଳେ ରାସ୍ତାରେ ଚାଲୁଥିବେ ରଜା ଭଳିଆ, ଆମେ ମା ପୁଅମାନେ ସବୁ ରାସ୍ତାରେ ଯାଉଛନ୍ତି, ସେ ବାଟ କାଟିକି ଯିବେ। ଆମେ ରାସ୍ତା ମଝିରେ, ହାଇୱେ ମଝିରେ ବସିକି ପାକୁଳି କରୁଥିବୁ, ଗପସପ କରୁଥିବୁ, ଆମେ ଚାରି ପାଞ୍ଚ ଜଣ ବସିକିରି ଆମେ ବସୁଥିବୁ, ଆମକୁ ଡିଷ୍ଟର୍ବ କରିବେନି। ଯଦି ହର୍ନଟେ ମାରିବେ, ତାଙ୍କ ମୁହଁକୁ ଟିକେ ଦେଖିବେ, ସିଏ ଏମିତି ଆପଣ କ'ଣ ତୁ ଯାଉନୁ ବାଟ କାଟିକିରି ଗୋଟେ ପେଁ ପେଁ କରି ନାଟକ କରୁଛୁ, ଯାଉନୁ ସିଆଡ଼େ ବାଟ, ଆପଣ ମୁହଁରୁ ଜାଣିପାରିବେ ଗାଈର, କାହିଁକିନା ସେ ହେଲେ ଗୋମାତା ଶ୍ରେଷ୍ଠ। ଆଚ୍ଛା, ଯେଉଁ କୁକୁରଟି ଆମ ସହିତ ଚିର ସାଥୀ ହେଇକି ରହିଲା, ବିଶ୍ୱସ୍ତ ହେଇକି ରହିଲା, ଗୋମାତା ବିଶ୍ୱସ୍ତ ନୁହଁ, ସିଏ ତାଠୁ ଆମେ ଲୁଟିକିରି ଖାଉଛୁ, ଗୋମାତା ବୋଲି କହୁଛୁ, ତାଠୁ ବାଛୁରୀ ନାଁରେ ଲୁଟିକିରି କ୍ଷୀର ନେଉଛୁ। କିନ୍ତୁ କୁକୁରଟି ବିଶ୍ୱସ୍ତ, ଖଣ୍ଡେ ରୁଟି ପାଇଥିବ ହେଲେ ଆପଣଙ୍କୁ ଯେବେ ହେଲେ ବି ସେ କେଉଁଠି ଗୋଟେ ସାହାଯ୍ୟ କରିବ।
ହାତ ଟିକେ ଆଉଁସି ଦେଲେ ବି ସେ ଯାଇ ପହଞ୍ଚିଯିବ।
ତାକୁ ଆମେ କିଛି ଗୋଟେ ନାଁ ଦେଇପାରିଲୁ, ସେ ଭାଇଟିଏ, କାକା ପୁଅ ଭାଇ, ଦାଦା ପାଇଁ ଏମିତି କ'ଣ ଗୋଟେ କରିପାରିଥାନ୍ତେ, କିଛି କଲେନି।
ସିଏ ଯେତେବେଳେ ରାସ୍ତା କ୍ରସ୍ କରୁଛି, ସେ ଜାଣୁଛି ମୋତେ ମଡ଼େଇ ଦେଇ ଚାଲିଯିବେ। ସେ ବିଚାରା ଏପଟ ସେପଟ ଦେଖି ବିକଳ ହେଇକି ଦୌଡ଼ି ପଡ଼ୁଛି। ସେ ତଥାପି ରାସ୍ତାରେ ଆପଣ ଦେଖିଥିବେ କୁକୁର ମରି ପଡ଼ିଥିବେ। ଗୋରୁ ମରା ଦେଖିବେନି ବେଶୀ, କାରଣ ମା ମାନେ ଜାଣିଛନ୍ତି ବଡ଼। ଏଠି କୁକୁର ମରିଗଲେ କିଛି ଖରାପ ନାହିଁ, ଖାଲି ବିରାଡ଼ି ଯଦି ଆପଣ ରାସ୍ତାରେ କ୍ରସ୍ କରିଗଲା ଖରାପ। ପ୍ରମାଣ କାହିଁ? ବିରାଡ଼ି ମଲେ, ବିରାଡ଼ି ଆପଣ ରାସ୍ତାଟା କ୍ରସ୍ କଲେ କ୍ଷତି ହେଲା ବୋଲି ପ୍ରମାଣ କିଏ ଦେଖେଇ ପାରିବ? ମୁଁ ଏନେ କହିବି ଯେ ମୁଁ 5 ଦିନ ତଳେ ଟିକେ ସେ ବାହାରେ କ'ଣ ଟିକେ ଖାଇ ଦେଇଥିଲି, ଆଜି ପେଟଟା ଗୁଡ଼ୁ ଗୁଡ଼ୁ ହେଉଛି, ଆପଣ ଆକ୍ସେପ୍ଟ କରିବେ?
May not be, may be.
5 ଦିନ ତଳେ ଗୋଟେ ବରା ଖାଇଥିଲି ତ ସେଇଥିପାଇଁ ଆଜି ପେଟଟା ଖରାପ ହେଉଛି। ଆଉ ମେ ବି ଅଛି ଏଥିରେ ନାଇଁ।
That was not possible.
ତାହେଲେ ଯେତେବେଳେ କାରଣ ଖୋଜାଯିବ ସେତେବେଳେ କାରଣଟା ଇମିଡ଼ିଏଟ୍ ହେବ। ବିରାଡ଼ି କ୍ରସ୍ କରିଗଲା, ମୁଁ ସେଇଟାକୁ ଗାଡ଼ି ଅଟକେଇକି ଦୁଇ ପଦ ପଛକୁ ନ ନେଲେ ମୁଁ ଆଉ ଟିକେ ଗଲେ ମୋ ଗାଡ଼ି ଭାଙ୍ଗିଯିବ, ନିଆଁ ଲାଗିଯିବ, କ'ଣ ଗୋଟେ ହେଇଯିବ। ହେଇଛି?
ସେଟା ହେଉଛି ଏକ୍ସପେରିମେଣ୍ଟାଲ ଥିଓରି, ସେଟା ହେଇନି, କିନ୍ତୁ ପୂର୍ବରୁ ଚାଲି ଆସିଛି।
କେବେ ହେଇଛି?
ଆମେ ବି ସେ କ'ଣ କଲୁ ନା, ମୁଁ ବି ମୋର 8 9 ଯେତେବେଳେ ଯେପର୍ଯ୍ୟନ୍ତ ମାନେ ଆମେ ଜାଣିନଥିଲୁ ସାଇନ୍ସ ବିଷୟରେ କିଛି, ସେ ପର୍ଯ୍ୟନ୍ତ ଆମ ବାପା ମାନେ ଯେତେବେଳେ ଗାଡ଼ି ଚଲାଉଥିଲେ ଯେ ଆଗରେ ବିଲେଇ ପାସ୍ କରିଗଲା,
ଅଟକିଲେ ପଛକୁ
ଆମେ ସେଇ ଯେଉଁ ଜିନିଷଟା ଦେଖିଲୁ, ତାପରେ ଯେତେବେଳେ ଆମେ ଗାଡ଼ି ଚଲେଇବୁ, ଆମେ ସାଇକେଲ ଚଲେଇବୁ, ବିରାଡ଼ି ପାସ୍ କରିଗଲା, ଆମେ ବି ସେଇ କାମ କରିବୁ। ତ ସେଇ ଜିନିଷ
ଏକ୍ଜାକ୍ଟଲି। ଏଇଠି
ପିଢ଼ିର ଦର ପିଢ଼ି ସେଟାକୁ କଣ୍ଟିନ୍ୟୁ କରିଚାଲିଲେ।
ଅବୈଜ୍ଞାନିକ ଅଯୌକ୍ତିକ ଚିନ୍ତାଧାରା, ଭିତ୍ତିହୀନ ଚିନ୍ତାଧାରାକୁ ଆମେ ବଢ଼େଇ ବଢ଼େଇ ଚାଲିଲୁ। ଆମର ଏଇଟା ବେଳେବେଳେ ତାପରେ ଥାପା ମାରିଦେଲୁ, କ'ଣ ଏଇଟା ଆମ ସଂସ୍କୃତି, ଏଇଟା ଏମିତି ହୁଏ, ହୁଏନି, ଲୋକ କରନ୍ତି। You do it, you take the responsibility. ତମେ ଦାୟିତ୍ୱ ନିଅ ଯେ ହଁ ତମେ ହିଁ କରୁଛ, ମାନି ନିଅ, ଆପଣେଇ ନିଅ ଯେ ହଁ ଏଇଟା ତମ ଚିନ୍ତାଧାରା, ତମେ ଚିନ୍ତା ନ କରି ଚିନ୍ତାଧାରାକୁ ମାନି ନେଇଛ, କରୁଛ।
ଠିକ୍ ଅଛି, ଏଇଟା ଏକ୍ସପେରିମେଣ୍ଟାଲ, ଏଇଟା ବି ଆମେ ଆକ୍ସେପ୍ଟ କରିବା ଯେ ନାଇଁ ବିରାଡ଼ି ଗୋଟେ ଏକ୍ସପେରିମେଣ୍ଟାଲ।
କାହିଁକିନା ଦେଖନ୍ତୁ, ମୋ ଜୀବନରେ ଯଦି ଆପଣଙ୍କ ଜୀବନରେ ଆପଣ ବିରାଡ଼ି ପଛରେ ଆସିକିରି ବଞ୍ଚିଛନ୍ତି, ମୁଁ ବିରାଡ଼ି ପଛକୁ ନ ଯାଇକିରି ଖାତିର ନ କରି ବି ବଞ୍ଚିଛି।
Maybe ଏମିତି ଗୋଟେ ହେଇପାରେ।
ଆଉ 70 ବର୍ଷ ହେଲାଣି, ଆହୁରି ଭାବୁଛି ଆଉ 30 ବର୍ଷ ଖଣ୍ଡେ ମାରିଦେବି ଭାବୁଛି।